ମୋ ବର୍ଷା ରାଣୀ, ମୋ ନାରାୟଣୀ।
କେତେ ଦିନ ହେଲା ଝିଅର ବାହାଘର?
ମୋର ଆଷାଢ଼ ଦଶମୀ ଦିନ ବାହାଘର ଲୋ ଏ ମୋ ଧନକୁ।
କଣ ହେଇଛି ପିଲା, କଣ ହେଇଛି?
ମୁଁ ତ କେତେ ପାଠ ପଢେଇଥିଲି ଲୋ, ମୁଁ ତ ଚାକିରି କରେଇ ନଥିଲି।
ଝିଅକୁ ଏବେ
ଗଂଜାମ ଜିଲ୍ଲା ଭଞ୍ଜନଗର ଥାନା ବିଲପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକି ବିବାହର 5 ମାସ ନ ପୂରୁଣୁ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ବୋହୂକୁ ପିଟି ପିଟି ଗଳା ଚିପି ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ମୋ ଭଉଣୀ ନାଁ, ମୋ ବଡ଼ ଅପା ସେ, ତା ନାଁ ହେଉଛି ନାରାୟଣୀ ଆରୁଖ। ବାହାଘର ଜୁଲାଇ 5ରେ କରିଥିଲୁ। ଜୁଲାଇ 5ରେ ବାହାଘର କରିବା ପରେ, ବାହାଘର ପରଠୁ ହିଁ ତାଙ୍କେ ଅତ୍ୟାଚାର କରୁଛନ୍ତି ପରେ ସମ୍ପତ୍ତି ପାଇଁ ସେ ଆଉ ଯୌତୁକ ନିର୍ଯାତନା। ନାରୀମାନେ ତ ଆଜିକାଲି ଅନେକ ନିର୍ଯାତନା ଦିଆଯାଉଛି।
କେତେ ଭାଇ ଭଉଣୀ ମା, ଯାହାଫଳରେ କି ସେ ଭଉଣୀ ମଧ୍ୟ କୌଣସି ଦୁଃଖକୁ ଚାପି?
ଆମେ ଚାରି ଭଉଣୀ ହେଇଥିଲୁ, କିନ୍ତୁ ହଠାତ୍ 5-7 ବର୍ଷ ତଳେ ଗୋଟେ ଭଉଣୀ
ହଁ, କୁହ କୁହ ମା, କୁହ।
ଗୋଟେ ଭଉଣୀ ମୋର ଡେଥ୍ ହେଇଯାଇଥିଲା। ତ ଆମେମାନେ ଦୁଃଖ କରୁଥିଲୁ। ସେ ମୋ ବଡ଼ ମାଙ୍କ ପୁଅ, ତାଙ୍କ ନାଁ ବିଭୂତି କୁମାର ପ୍ରଧାନ। ମୋ ବଡ଼ ବାପାଙ୍କ ନାଁ କିଶୋର ପ୍ରଧାନ। ବାହାଘର ଜୁଲାଇ 5ରେ କରିଥିଲୁ। ବାହାଘର ପରେ ହିଁ ସେମାନେ ଗୋଟେ ନିର୍ଯାତନା ଦଉଥିଲେ। ସେ କିଛି କହୁନଥିଲା, କିନ୍ତୁ ତା ମନଟା ଟିକେ ଦୁଖିଲା ଭଳିଆ ଜଣାପଡୁଥିଲା। ଆଉ ସେ କଣ କହୁଥିଲା, ଅପା କଲି ଅପା ହିଁ କହୁଛି, ଯୋଉ ସମ୍ପତ୍ତି ଏଇଟା ଆଣିଥାନ୍ତୁ, ସେଇଟା ଆଉ କାହାଠୁ ଆଣିଥିଲେ ଦିଟା ମାଳି ଆଣିଥାନ୍ତା। ହଁ, ତାଙ୍କ ଦେଢ଼ ଶାଶୁ ଯିଏ ହେବେ ସେପରି କହୁଥିଲେ। ଏ ଘଟଣା ସେମାନେ ହତ୍ୟା କରିଛନ୍ତି। ଆମର ସନ୍ଦେହ ପୂର୍ବକ ସେମାନେ ନିଶ୍ଚିତ ଭାବରେ ହତ୍ୟା ହିଁ କରିଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଭଞ୍ଜନଗର ଥାନା ସାରଦଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଆରୁଖଙ୍କ ବଡ଼ ଝିଅ ନାରାୟଣୀ ଆରୁଖ ବିଏ ପାଠ ପଢ଼ି ସାରିବା ପରେ ବିଲପଡ଼ା ଗ୍ରାମର ନିଜ ମାଉସୀଙ୍କ ପୁଅ ବିଭୂତି କୁମାର ପ୍ରଧାନଙ୍କୁ ବିବାହ କରିଥିଲେ। ଆଉ ସେତେବେଳେ ନାରାୟଣୀଙ୍କ ବାପା ନିଜ ସକ୍ଷମ ଅନୁସାରେ ସମସ୍ତ ଯାନି ଯୌତୁକ ଦେଇଥିଲେ। ହେଲେ ବିବାହର କିଛି ଦିନ ପରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲେ ମଧ୍ୟ ନାରାୟଣୀ ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ସହି ଆସୁଥିଲେ। ଏପରିକି କେତେବେଳେ ନଣନ୍ଦ ଫ୍ରିଜର କଲର ବିଷୟରେ ସମାଲୋଚନା କରୁଥିଲେ ତ ଆଉ କେତେବେଳେ ଶାଶୁ ଟିଭି ଆଲମିରା ଭଲ ନାହିଁ ବୋଲି ଅନେକ ଥର ପୁନର୍ବାର ଆଣିବାକୁ ମଧ୍ୟ କହୁଥିଲେ। ଏଥିସହିତ ସେ ପିନ୍ଧିଥିବା ସୁନା ଚେନ୍ର ଲକେଟ୍ ପାଇଁ 60,000 ଟଙ୍କା ବାପା ମାଙ୍କଠାରୁ ମାଗି ଆଣିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଗତକାଲି ସେହି ନିର୍ଯାତନାର ସୀମା ଟପି ଯାଇଥିବା ବେଳେ ଅମାନସିକ ଭାବେ ପିଟି ପିଟି ତାଙ୍କ ଗଳା ଚିପି ହତ୍ୟା କରାଯାଇଥିବା ଝିଅର ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଗତକାଲି ନାରାୟଣୀଙ୍କ ବାପଘର ଲୋକେ ଶୁଣିବାକୁ ପାଇଥିଲେ ଯେ ଝିଅ ଚେତା ହରାଇ ଗୁରୁତର ହୋଇଛି। ତେଣୁ ତୁରନ୍ତ ସେମାନେ ଝିଅର ଶାଶୁଘରେ ପହଞ୍ଚି ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଝିଅକୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପରେ ଡାକ୍ତର ସେଠାରେ ପରୀକ୍ଷା କରି କହିଥିଲେ ଯେ 7-8 ଘଣ୍ଟା ପୂର୍ବରୁ ନାରାୟଣୀଙ୍କ ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ମୃତ ନାରାୟଣୀଙ୍କ ବେକରେ ଏକ ଶକ୍ତ ଆଘାତ ଲାଗିଥିବାର ଦେଖିବାକୁ ମିଳିଥିବା ବେଳେ ତାଙ୍କ ଆଖି, ହାତ ଓ ମୁହଁର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବାର ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ନାରାୟଣୀଙ୍କୁ ତାଙ୍କ ଶାଶୁଘର ଲୋକେ ମାରିଦେଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।
ମୋ ଝିଅକୁ ମାରି ଦେଇଛି ତିଲ ବାଡ଼େଇକିରି, ଏ ଚିହ୍ନ ଅଛି ଲୋ। ମୁଁ ତ ଭଳି ଭଳିକି କାଞ୍ଚ ଲୋ, ମୁଁ ତ ଭଳି ଭଳିକି ପାଟ।
ବନ୍ଧୁବାନ୍ଧବରେ ବାହାଘର କରିଥିଲ?
ମୋର ନିଜ ନାନୀ, ମୋର ପୁତୁରା ମଦୁଆ ନାହିଁ, ଛତରା ନାହିଁ ବେଲି ଦେଲି ଲୋ। ତାର ଝିଅଟେ ଜାଡ଼ିଟେ ଅଛି ଲୋ, ବାଡ଼େଇ ମାରିଦେଲା।
ତେବେ କାହିଁକି ମାରିଲେ ବୋଲି ଭାବୁଛ?
ଆମେ କିଛି ଜାଣିନୁ।
କିଛି ଜାଣୁ। ଯୌତୁକ ମୁଁ ଯାହା ଦେଇଛି କିଏ ନ ଦବ ଲୋ। ମୋ ପୁତୁରା ତ କହିବ, ମାଉସୀ ଏତେ କାଣେ ଦେଲୁ, କମେଇକିରି କାଣେ ଦଉନୁ ଲୋ ମାଉସୀ।
ଆମ ଯେତେ କଠିନ
ଆମ ଝିଅ ସୁଇସାଇଡ ବାଲା ନାଇଁ ଲୋ, ମୋ ପିଲାକୁ ବାଡ଼େଇ ମାରି ଦେଇଛି।
ଫୋନ କରିଥିଲେ ଆଜି ସକାଳେ କଣ?
ଏବେ ଫୋନ କରିଥିଲି 7ଟାକୁ, ଏ ନାନୀ, ମୋ ପିଲା କିଏ କରୁଛି? ନା ତୋ ପିଲା ଝାଡ଼ା ଯାଇଛି। ନା ଝାଡ଼ା ଯାଇଛି ତୋ ପିଲା? ନା ହଁ ଝାଡ଼ା ଯାଇଛି। ଘଡ଼ିଟେ ଯେତେବେଳେ ନାନୀ ଡାକୁନୁ ନା ଝାଡ଼ା ଯାଇଛି ନା ମଠେଇଟା ତ ଟିକେ, ହଁ ମଠେଇଟା ଟିକେ ଆଉ ଆଉଥିବ। ପଡ଼ିଶା ଝିଅଟା ବୋଲେ, ଏ ମମି ଯାଉନୁ କାଣା ମୋ ପିଲାକୁ ଟିକେ ଦଉ। ନା ତୋ ପିଲା ମରି ଡାଙ୍ଗିଆ ଦେଇଦେଲାଣି ଖଟରେ, ତୁ କିଅଣ ପିଲା ପିଲା ହଉଛୁ? କିଅଣ ଏମିତି ବେଲା ସିଏ ହେଲେ କହୁନାହିଁ, ଏତେ ଫୋନ ଉଠଉଛୁ। ଚାଲ ପଳେଇବା, ଚାଲ ପଳେଇବା। ଫୋନ ବିଲିପଡ଼ା ବିଭୂତି ପ୍ରଧାନ ବାହାଘର ହେଇଥିଲା, ବୁଡ଼େଇ ଦେଲା ନା ହେଲା।
ଝିଅ ବାହାଘର ହେଇଛି, କାହାକୁ ବାହା ହେଇଥିଲା?
ମୋ ପିଲା ଏତେ ପାଠ ପଢ଼େଇଥିଲି, ସମସ୍ତେ ଆହୁରି ପଚାରିବେ ତୋ ଜୋଇଁ କି କାମ କରୁଛି, ଏତେ ପାଠ ପଢ଼ିଛି ବୋଲେ ମୋ ପୁତୁରା ବୋଲି ଦେଇଛି। ମୁଁ ତ କହୁଥିଲି ଲୋ, ମୋର ତ ବଡ଼ ସୁନ୍ଦର ଝିଅ, ମୁଁ ତ ଆଷାଢ଼ ଦଶମୀ ଦିନ ଲୋ, 3 ମାସ ହେଲେ ହେଇନାହିଁ।
ଜୁଲାଇ 5ରେ।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।